ପହଞ୍ଚିଛୁ ଆଜି ଏମିତି ଗୋଟେ ଗ୍ରାମରେ, ଏଠି ଭାପୁର ପାଖରେ ରାମପଡ଼ା ବୋଲି ଗୋଟେ ଗ୍ରାମ ଅଛି। ଏ ଦେଖନ୍ତୁ, ରାମ ଜନ୍ମ ନାଟକ ଚାଲିଛି। ସମସ୍ତ କଳାକାର ମଞ୍ଚରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ସେଇ ରାମପଡ଼ା ମଞ୍ଚ, ରାମ ଜନ୍ମ ନାଟକ। ଆପଣମାନେ ଦେଖନ୍ତୁ, କଳାକାରମାନଙ୍କୁ ସମସ୍ତେ ବି ନିଜ ନିଜ ପେଣ୍ଟିଂରେ ଅଛନ୍ତି। କାହାର ସିନ୍ ପଡ଼ିବ, ସମସ୍ତେ ଯାଇ ନିଜର ଅଭିନୟ କରିବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ରାମପଡ଼ା ଷ୍ଟେଜ୍, ଗ୍ରୀନ୍ ହେଲ୍ ଫିଚର ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ପ୍ରୋଗ୍ରାମର ପାରିକୁଦ, 3 ଦିନ ଧରି ପାରିକୁଦରେ ରହିବୁ। 3 ଦିନ ଯାତ୍ରା ଚାଲିବ ପାରିକୁଦରେ। ଆପଣମାନେ ଦେଖନ୍ତୁ।
ଆଜି ଜାଗର ସେଇତୁଣି ହେଇଛନ୍ତି।
ସେଇ କଳାକାରମାନେ ଦେଖନ୍ତୁ।
ତମେ କେମିତି ସବୁ ନିଷ୍ଠା ରହୁଛ ଜାଗର?
ଦେଖନ୍ତୁ, ଅଛନ୍ତି ବଶିଷ୍ଠ ମୁନି, ପାଖକୁ ଅଛନ୍ତି ଆମର କି ମାରିଚ, ସୁବାହୁ, ଏପଟେ ରାମ ସ୍ୱୟଂ ଭଗବାନ ଅଛନ୍ତି, ଭରତ ଅଛନ୍ତି ପାଖରେ, ଏପଟେ ଲକ୍ଷ୍ମଣ, ଏପଟେ ଶତ୍ରୁଘ୍ନ। ଆଉ ଛୋଟ ଶିଶୁ କଳାକାର ଆପଣମାନେ ଦେଖନ୍ତୁ ବସିଛନ୍ତି, କମେଡ଼ି ଅଭିନୟ କରିବା ପାଇଁ। ଆପଣମାନେ ଗ୍ରୀନ୍ ହେଲ୍ ଭିଜୁଆଲ୍ ମୋର ଦେଖନ୍ତୁ। ଏପଟେ ଦଶରଥ ଦେଖନ୍ତୁ। କାଲି ହେଉଛି ଜାଗର ଯାତ୍ରା। ପବିତ୍ର ଜାଗର ଯାତ୍ରାରେ କାଲି ପାରିକୁଦରେ ଯାତ୍ରା ତରଙ୍ଗ ଯାଇ ପହଞ୍ଚିବ। ଏଇ କଳାକାରମାନେ ପାରିକୁଦରେ ଅଭିନୟ କରିବେ। ପାରିକୁଦ ଗଡ଼ ଯିବେ କାଲି ଯାତ୍ରା ତରଙ୍ଗର କଳାକାରମାନେ। କାଲି ହେଉଛି ପବିତ୍ର ଜାଗର ଯାତ୍ରା। କ'ଣ କହିବ? କାଲି ହେଉଛି ପବିତ୍ର ଜାଗର ଯାତ୍ରା। ଜାଗର ଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ କ'ଣ କହିବେ କାଲି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଉ କାଲି ଜାଗର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମୁଁ ତ ଆପଣଙ୍କର ଗୋଟେ ଛୋଟ କଳାକାରଟିଏ। କାଲି ତ ଆମର ଅଛି ପ୍ରୋଗ୍ରାମ ଅଛି ପାରିକୁଦ। ଆଉ ଠାକୁରଙ୍କର ତ ଦୟା ନାହିଁ, ଆମେ ଜାଗର ଜାଳିପାରିବୁନୁ, କାହିଁକିନା ଆମେ ଗୋଟେ କଳାକାର ଯେହେତୁ ଆମର ସବୁ ପ୍ରୋଗ୍ରାମ ଉପରେ ରହୁଛୁ। ଆଉ ତଥାପି ଭଗବାନଙ୍କୁ ଏଇ ଇଏରୁ ନମସ୍କାର କରୁଛି।
ନମସ୍କାର କରୁଛି ମୁଣ୍ଡିଆ।
ଜୟ ଜଗନ୍ନାଥ।
ହେଉଛନ୍ତି ସେଇ ସୁକୁଟା ଭାଇ। ଆପଣମାନେ ଦେଖନ୍ତୁ, କାଲି ହେଉଛି ପବିତ୍ର ଜାଗର ଯାତ୍ରା। କ'ଣ କହିବେ କାଲି ଜାଗର ଯାତ୍ରା ପାଇଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ କାଲି?
ଅଗଣିତ ଦର୍ଶକମାନଙ୍କୁ ତ ମୋର ତ ପ୍ରଥମେ ନମସ୍କାର। ଆଉ କାଲି ତ ଆମର ଜାଗର ପାରିକୁଦ ଅଛି ନାଚ ଆମର। କାଲି 3 ରାତି ରହିପାରିବୁ। ଆଉ କାଲି ବହୁତ ଭଲ ଭିଡ଼ିଓଟେ ବି ଯିବ ରତ୍ନାକର ସାର୍ଙ୍କର ଆମର। ଆଉ ସେଇ ଭିଡ଼ିଓଟାକୁ ମିସ୍ କରିବେନି କେହି। ଭିଡ଼ିଓଟା ନିଶ୍ଚୟ ଦେଖିବେ ରତ୍ନାକର ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାଗଡ଼ୀଶ୍ୱର।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର, ଆପଣମାନେ ଚିହ୍ନିଛନ୍ତି ସେ ସିଲୁ ଭାଇ। ଆଉ ତାଙ୍କୁ ବୁଝି ନେବା। କାଲି ହେଉଛି ପବିତ୍ର ଜାଗର ଯାତ୍ରା। ଜାଗର ଯାତ୍ରାରେ ସେଠି ଓଡ଼ିଶାର ଅଗଣିତ ଦର୍ଶକ ନିଶ୍ଚୟ ଭିଡ଼ିଓଟି ମୋର ଦେଖିବେ। ଆଉ କ'ଣ କହିବ କାଲି ଜାଗର ଯାତ୍ରା ପାଇଁ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଆସନ୍ତାକାଲି ହେଉଛି ପ୍ରଭୁ ଶିବ ଶମ୍ଭୁ ଆଉ ମାତା ପାର୍ବତୀଙ୍କର ବିବାହ ଉତ୍ସବ, ଯାହାକି ଶିବରାତ୍ରି ନାମରେ ପରିଚିତ ଜାଗର। ଆଉ ଜାଗର ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମର ତ ଆଜି ଚାଲିଛି ଜାଗର ପୂର୍ବଦିନ ଆମର ରାମପଡ଼ାରେ ପ୍ରୋଗ୍ରାମ ଚାଲିଛି, ରାମଜନ୍ମ ନାଟକ। ଆଉ ଜାଣିଛନ୍ତି ତ, ଏହା ହେଉଛି ଦୁର୍ଜୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କେଉଁଠି ଆପଣ କାଲି ଯିବେ? କେଉଁଠି ପ୍ରୋଗ୍ରାମ୍ ଅଛି କାଲି, ଟିକେ କହିବେ ଟିକେ?
ତ ଦର୍ଶକ ବନ୍ଧୁ, କାଲି ତ ଆମର ପାରିକୁଦ ପ୍ରୋଗ୍ରାମ ଅଛି, ଯିବୁ ଆମେ କାଲିଠୁ। 3 ଦିନ ଆମର ପ୍ରୋଗ୍ରାମ ଅଛି। ଆମର ତିନିଟା ପ୍ଲଟ୍ ବହି ହେବ ସେଠି। ଆଉ ଚତୁର୍ଥ ଦିନ ବି ହୋଇପାରେ, ଯଦି ନାଚ ଭଲ କରିବୁ ତାହେଲେ, ତାଙ୍କର ଯଦି ମନୋନୀତ ହେଲା, ନିଶ୍ଚୟ ସେ ଚତୁର୍ଥ ଦିନ ବି ପ୍ରୋଗ୍ରାମ କରିବେ। ଆଉ ପାରିକୁଦରେ ଯେଉଁ ଦର୍ଶକମାନେ ଆମର ଅଛନ୍ତି, ନିଶ୍ଚୟ ଆସନ୍ତୁ ଆମ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆପଣ ଆମର ନାଟକ କେମିତି ଲାଗୁଛି, ଆମ ଛୋଟ ଛୋଟ କଳାକାରମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆମକୁ ଜଣାନ୍ତୁ। ଏବଂ ତ୍ରୁଟି ଥିଲେ ନିଶ୍ଚୟ ଆମକୁ ଜଣାନ୍ତୁ, ଆମେ ତାହା ସଂଶୋଧନ କରିବୁ।
ଏପଟେ ଦେଖନ୍ତୁ, ଏ ମାରିଚ ସୁଭାଇ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ମାରିଚ ସୁବାହୁ, ଆଉ କ'ଣ ମେସେଜ ଦେବେ କାଲି ଜାଗର ଯାତ୍ରା ପାଇଁ? କ'ଣ ମେସେଜ ଦେବେ?
ନାଇଁ, କହିବାକୁ ଶୁଖିବ। ନମସ୍କାର ଓଡ଼ିଶାର ଗଣିତ ଦର୍ଶକ। ଆମ ଯାତ୍ରା ତରଙ୍ଗ କଳାକାର ଆପଣମାନେ ତ ଜାଣିଛନ୍ତି, ସମସ୍ତଙ୍କ ପରିଚୟ ଆପଣମାନେ ଜାଣିଛନ୍ତି। ତଥାପି ଆମେ ମାରିଚ ସୁବାହୁ, ଟୁକୁ ଭାଇ, ଏପଟେ ମନୋଜ ଭାଇ ଆପଣଙ୍କର। ତ ଇଏ ଦୁର୍ଜ ଭାଇ ଚ୍ୟାନେଲ୍ ନିଶ୍ଚୟ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଜାଣୁଛନ୍ତି, ସବୁ କେଉଁ ଗାଁକୁ ଗଲୁ, କେମିତିଆ କ'ଣ ଟୋଟାଲ୍ ଭିଡ଼ିଓ ଦେଉଛନ୍ତି। କାଲି ତ ଆପଣମାନେ ଜାଣିଥିବେ, ବହୁତ ବଡ଼ ଶିବଙ୍କର ଯାତ୍ରା, ମହାଶିବରାତ୍ରି।
ଆଉ ମହାଶିବ ଶିବରାତ୍ରି ଆମ ପିଲା ବି କେତେ ଜଣ ଜାଗର କରୁଛନ୍ତି। କାଲି ଆମର ତ ପାରିକୁଦ ଅଛି। ପାରିକୁଦରେ ନାଟକ ଆମର 3 ଦିନ ନାଟକ ହେବ। ନିଶ୍ଚୟ ଆପଣମାନଙ୍କୁ ଦିନ ଭିଡ଼ିଓ ଦୁର୍ଜ ଭାଇ ଦେବେ, ମୁଁ ଦେବି, ନିଶ୍ଚୟ ଆପଣମାନେ ଦେଖିବେ। ଆଉ ମହାଶିବ ଶିବରାତ୍ରିରେ ସମସ୍ତେ ଉପାସ କରନ୍ତୁ, ଠାକୁରଙ୍କର କିଛି ମାଗନ୍ତୁ, ଠାକୁର ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ, ଏପଟେ ମୋ ମା ତାଡ଼କୀ, ସେ ବି ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଜାରି ରଖିଛି। ଦେଖନ୍ତୁ ଏ ମା ତାଡ଼କୀ। ଏ ଦେଖନ୍ତୁ ଆମର ସେ କୁନି କଳାକାର ରାଜା ଅଭିନୟ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ନିଶଟି କୋଉଭଳି ଭାବରେ ସଜେଇ ସାରିଲେଣି। ରାଜା ହେବେ ଇଏ, ପୁଣି ସୀତାଙ୍କୁ ବିବାହ କରିବାକୁ ଯିବେ। ଆପଣମାନେ ଦେଖିବେ ଆମ କମେଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଆମର ଜାଗର ଯାତ୍ରା। ଆଉ ଜାଗର ଯାତ୍ରା ଉପଲକ୍ଷେ ଶୁଣିବା ଆମ ବର୍ଷା ଦିଦିଙ୍କ ମୁଖରୁ କିଛି ଶୁଣିବା, ଓଡ଼ିଶାରେ ଅଗଣିତ ଦର୍ଶକ ସେ କ'ଣ କହୁଛନ୍ତି।
ବାବା ଗଡ଼ିକେଶ୍ୱରଙ୍କୁ ମୋର ପ୍ରଣାମ ଆଉ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଆସନ୍ତାକାଲି ପ୍ରୋଗ୍ରାମ କୋଉଠି ହେଉଛି?
ପ୍ରୋଗ୍ରାମ ଅଛି ପାରିକୁଦ ଗ୍ରାମରେ।
ପାରିକୁଦ।
ପାରିକୁଦ କେଉଁ ଗ୍ରାମରେ ମୁଁ ଜାଣିନି। 3 ଦିନ ପ୍ରୋଗ୍ରାମ ଅଛି ଆମର। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଶା କରୁଛି କି ଆପଣମାନେ ଆମର ଯାହା ବି ଭୁଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନିଶ୍ଚୟ, ଯିଏକି ଆମ ଯାତ୍ରା।
ଦେଖନ୍ତୁ, ଯାତ୍ରା ତରଙ୍ଗର ନାୟିକା ଯାକି ବର୍ଷା ଜାଗର ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ କହିଲେ କିଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଆମର ଦେଖନ୍ତୁ। ଏ ଯାତ୍ରା ତରଙ୍ଗ ପରିବାରର ହେଉଛନ୍ତି ନାୟିକା ବର୍ଷା। ଇଏ ହେଉଛନ୍ତି ଆମର ଯିଏକି ମ୍ୟାନେଜର।
ନାଟକ ସରିଯାଇଛି ଆମର।
ଇଏ ହେଉଛନ୍ତି ମ୍ୟାନେଜର ଆମର ସତ୍ୟବାଦୀ ପ୍ରଧାନ। ଆପଣମାନେ ଦେଖନ୍ତୁ।
ଶେଷ ଦୃଶ୍ୟ, ଶେଷ ମାହୋଲ ଆମେ
ହେଉଛନ୍ତି ଆମ ଯାତ୍ରା ତରଙ୍ଗର ପରଶୁରାମ, ଆପଣମାନେ ଦେଖୁଛନ୍ତି।
ତ ଅଛି ଆମର ନାଟକ, ନିଶ୍ଚୟ ଆପଣମାନେ କାଲି
କାଲି ଆସନ୍ତୁ ପାରିକୁଦ, ଆପଣମାନେ ନିଶ୍ଚୟ ଦେଖିବେ ନାଟକ ଆମର। ଯଦି ଆମର କେହି ଫ୍ୟାନ୍ ମାନେ ଥାଆନ୍ତି, ପାରିକୁଦ ନିଶ୍ଚୟ ଆସନ୍ତୁ। ପାରିକୁଦ ଗଡ଼ରେ ଆମର ନାଟକ ଚାଲିବ, 3 ଦିନ ଧରି ନାଟକ ମଞ୍ଚ ଚାଲିବ। ଆଉ ଆସନ୍ତୁ ଆପଣମାନେ ପାରିକୁଦ, ଆପଣମାନେ ନିଶ୍ଚୟ ଯାତ୍ରା ତରଙ୍ଗ ପରିବାର ସହିତ ମିଶନ୍ତୁ ଆଉ ଯାତ୍ରା ଉପଭୋଗ କରନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଜାଗର ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଗାଡ଼ିରେ ବର୍ତ୍ତମାନ ଆମେ କାଲି ପାରିକୁଦ ଗଡ଼ ଯିବୁ। ପାରିକୁଦ ଗଡ଼ରେ 3 ଦିନ ଯାତ୍ରା ହେବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଭୁଲ ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା। ଦେଖନ୍ତୁ ଶେଷ ପର୍ଯ୍ୟାୟର ମାହୋଲ। ସମସ୍ତ କଳାକାର ନିଜ ନିଜ ପେଣ୍ଟିଂ ଲିଭାଉଛନ୍ତି। ନାଟକର ଶେଷ ପର୍ଯ୍ୟାୟ। ରାମପଡ଼ାର ଏ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି, ଭାପୁର ପାଖ ରାମପଡ଼ା।